ଫକୀରପୁରର ନିୟମିତ ବଜାର ଫକୀରପୁର କାଳୀ ବଜାର ଗତକାଲି ରାତିରେ ଦୁଇଟି ଦୋକାନ ହୋଇଛି ଚୋରି। କୌଣସି ଦୁର୍ବୃତ୍ତ ଚୋରି କରିଛନ୍ତି ପୁଣି ଥରେ। ବାରମ୍ବାର ପୋଲିସ ପ୍ରଶାସନକୁ ଅବଗତ କଲା ପରେ ମଧ୍ୟ ଆନନ୍ଦପୁର ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇଛି, ଯାହାଫଳରେ କି ଫକୀରପୁର ସପ୍ତା ବଜାର, କାଳୀ ବଜାର ଏବଂ ଲକ୍ଷ୍ମୀ ବଜାର ଏ ତିନୋଟି ବଜାରକୁ ନେଇ ପୋଲିସ ପେଟ୍ରୋଲିଂର କୌଣସି ବନ୍ଦୋବସ୍ତ ନାହିଁ। ଅସନ୍ତୋଷ ପ୍ରକାଶ କଲେ ଦୋକାନୀ ଭାଇମାନେ। ପୁଣି ଥରେ ଫକୀରପୁର କାଳୀବଜାର ଚୋରି। ଦୀର୍ଘ ଦିନ ପରେ ପୁଣି କୌଣସି ଠାଉକିଆ ଚୋରି କରିଛନ୍ତି। ଗତକାଲି ରାତିରେ ଦୁଇଟି ଦୋକାନରୁ ଚୋରି ହେଇଛି। କ'ଣ ନା ଆପଣଙ୍କର ଆଜ୍ଞା? ଆପଣଙ୍କ ଦୋକାନ ଚୋରି ହେଇଛି?
ହଁ।
କେତେବେଳେ ଆପଣ ଦେଖିଲେ ଦୋକାନ?
ମୁଁ ଭୋରୁ ଦିନ ଆସିକି ଖୋଲେ, ଆସିଲା ବେଳକୁ କବାଟ ଭାଙ୍ଗି ପଡ଼ିଛି, ଜିନିଷ କିଛି ନାହିଁ।
ଆପଣ କି ଦୋକାନ? କ'ଣ ଚୋରି ହେଇଛି ବୋଲି ଭାବୁଛନ୍ତି ଆପଣ?
ଏ ପଇସା କେତେ ଖୁଚୁରା ପଇସା ଥିଲା, ପନିପରିବା ଗୁଡ଼ାକ ନେଇଯାଇଛନ୍ତି।
କ'ଣ କହିବା ପାଇଁ ଚାହାନ୍ତି ଆନନ୍ଦପୁର ପୋଲିସ ପ୍ରଶାସନକୁ?
ସେ ପ୍ରତ୍ୟେକ ଆଗରୁ ଆସିକି ଡ୍ୟୁଟି କରୁଥିଲେ, କିଛି ଅସୁବିଧା ହେଉନଥିଲା। ଏବେ ଆଉ କେହି ଆସୁନାହାନ୍ତି ପୋଲିସ ଷ୍ଟେସନରୁ, ଅସୁବିଧା ହେଉଛି।
ରାତିରେ ଆଉ କୌଣସି ପ୍ରକାର ପେଟ୍ରୋଲିଂ ହେଉନାହିଁ?
ନା, ପେଟ୍ରୋଲିଂ।
ରାତି କଲି କେତେବେଳେ ଦୋକାନ ବନ୍ଦ କରି ଆପଣ ଘରକୁ ଗଲେ?
ରାତି 9ଟା ବେଳେ।
କାଳୀବଜାର ଆପଣ କି ଦୋକାନ କରିଛନ୍ତି?
ଏଇ ଅଛି ଗ୍ରୋସରୀ ଆଇଟମ୍, ଇଏ ଆଳୁ, ପିଆଜ।
ଆଜି ଆପଣ ଦୋକାନ ଖୋଲିବା ପାଇଁ କେତେବେଳେ ଆସିଲେ?
ସକାଳ 7ଟା।
କ'ଣ ଚୋରି ହେଇଛି ବୋଲି ଆପଣ ଭାବୁଛନ୍ତି?
ଚୋରି ସେମିତି ହେଇନି, କବାଟ ଫବାଟ ତାଡ଼ିଛନ୍ତି ଆଉ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆନନ୍ଦପୁର ପୋଲିସ ପ୍ରଶାସନକୁ?
ଏଠି ଗୋଟେ ରାତି ଡ୍ୟୁଟି ଦେବା ପାଇଁ କୁହାଯାଉ।
ଆମେ ଚାହୁଁଛୁ ଆମ ମାର୍କେଟ ପାଇଁ ପୋଲିସ ପ୍ରଶାସନ ଯୋଗାଇ ଦେଉ, ରାତି 11ରୁ ଭୋର 4 ପର୍ଯ୍ୟନ୍ତ।
ବାରମ୍ବାର ତିନି ଚାରି ଥର ହେଲାଣି। ସେମାନେ ପୋଲିସ ଦୁଇଟା ଇଏ କରନ୍ତୁ, ଏଲାଉ କରନ୍ତୁ, ଏଠି ଆଲର୍ଟ କଲେ ଇଏ ହେବ।
ଫକୀରପୁର କାଳୀବଜାରରେ ଗତକାଲି ରାତି ଯେଉଁ ଚୋରି ହେଇଛି, ସେ ଚୋରି ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ ଆନନ୍ଦପୁର ପୋଲିସ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି ଯେ ଏଠି କିଛି ସିକ୍ୟୁରିଟିର ବ୍ୟବସ୍ଥା କରନ୍ତୁ, ସିକ୍ୟୁରିଟିର ବ୍ୟବସ୍ଥା କରନ୍ତୁ।
ବାରମ୍ବାର ବାରମ୍ବାର।
ବାରମ୍ବାର ଏମିତି ଆଗରୁ ବି ସୁଦ୍ଧା 2 ବର୍ଷ ପୂର୍ବରୁ ହେଇଛି, ଏବେ ବି ହେଉଛି। ସିକ୍ୟୁରିଟିର ବ୍ୟବସ୍ଥା କଲେ ଟିକେ।
ଯେଉଁ ଦୁଇ ଜଣ ଦୋକାନୀ ଭାଇଙ୍କର ଚୋରି ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ମୋ ନାଁ ହେଉଛି ଚିନ୍ତାମଣି ସାହୁ। ଏଠି ତ ବାରମ୍ବାର ଚୋରି ହେଉଛି ନା, ଆଉ କିଛି ପ୍ରଶାସନ ଆମକୁ ସିକ୍ୟୁରିଟି ଦିଆଯାଉ। ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ଆମେ ବାରମ୍ବାର ଚୋରି। ଆଗେ থেকে ପୋଲିସ ଷ୍ଟେସନକୁ ଆମେ ଜଣେଇଥିଲୁ, ତେଣୁ କିଛି ବ୍ୟବସ୍ଥା ହେଇପାରୁନି।